ଇଏ ଭାଇ ରେ! ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗର ଆଉ ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ତ ଆପଣମାନେ ଜାଣିଥିବେ, ସବୁଦିନ ଆମର ଡେଲିଭରି ବ୍ଲଗ୍ସ ଏମିତି ସେମିତି ଡେଲିଭରି ମାନେ ଏମିତି ଭିଡ଼ିଓସ୍ ହୁଏ, କିନ୍ତୁ ଆଜିର ଭିଡ଼ିଓଟା ବହୁତ ମାନେ ହଣ୍ଟେଡ଼ ପ୍ଲେସ୍ ହେଉଛି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଏମିତି ଜାଗାକୁ ଆମେ ଆସିଛୁ, ଯେଉଁଥିରେ କି ମୁଁ ଦିନବେଳେ ବି କେବେ ଆସିନି, କିନ୍ତୁ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ନାଇଟ୍ରେ ଆସିଛୁ ଭୂତ ଖୋଜିବା ପାଇଁ। ମାନେ ଲୋକ ବର୍ତ୍ତମାନ ଆମର ଚାଲିଛି, ଦେଖି ଜାଣିଥିବେ ଭୂତ ଟ୍ରେଣ୍ଡିଂରେ ଅଛି। ତ ଆମେ ଭାବିଛୁ ଆମର ଯେଉଁ ଡେଡଲିଷ୍ଟ ଭାଇଙ୍କର ଯେଉଁ ଟିମ୍ ଅଛି, ସେମାନଙ୍କ ସହିତ ମୁଁ ଆଜି ଆସିଛି। ଫାର୍ଷ୍ଟ ଟାଇମ୍ ଆମେ ଆସିଛୁ ପାରାଦୀପର ନେହୁଲ ବଙ୍ଗଳାକୁ। ଆଉ ଟାଇମ୍ ହେଲାଣି ଦେଖନ୍ତୁ 1:19, ମାନେ 1:30 ହେଲାଣି। ଆଉ ଏଠିକାର ଲୋକାଲ ଭାଇମାନେ ବି ଅଛନ୍ତି କିଛି ଲୋକ, ଆମେ ଏଠି ପଚାରି ବୁଝିବା ଆଉ ଆମେ ଭିତରକୁ ଯିବା, ମାନେ କେମିତି କ'ଣ ହେଉଛି ସେଇଟା ମୁଁ ଆପଣଙ୍କୁ ଆଗକୁ ଦେଖେଇବି। କାହିଁକିନା ଆମେ ଯେତିକି ଏକ୍ସାଇଟେଡ଼ ଲାଗୁଛି, ସେତିକି ଡର ଡର ଲାଗୁଛି, କାହିଁକିନା ଶୁଣିବା ପାଇଁ ମିଳୁଛି କି 200ରୁ 300 ଲୋକ ଏଠି ମରିଛନ୍ତି। ତ ଭାଇ ଜାଣିଥିବେ, ଜଣେ ଦୁଇ ଜଣ ମଲେ ସେଇ ଜାଗାକୁ ଯିବ କେତେ ଡର, କିନ୍ତୁ ଭାଇ 200 ଲୋକ ମରିଛନ୍ତି ଆଉ ସେଇଠି ଜାଗାକୁ ଆମେ ଯିବୁ ଚାରି ପାଞ୍ଚ ଜଣ, ତ କେତେ ଡର ଲାଗିବ ସେଇଟା ଆପଣମାନେ ଆଗକୁ ଭିଡ଼ିଓରେ ଦେଖିପାରିବେ। ଆମ ସହିତ ଯେଉଁ ଅଛନ୍ତି ଲୋକାଲ ଭାଇମାନେ, ଆଉ ଭାଇମାନଙ୍କୁ ତ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ ଆମର ଡେଡ୍ ଭାଇ। ତ ଆମେ ବହୁତ ମାନେ ଦେଖନ୍ତୁ, ଯେହେତୁ ଶୁଣିବା ପାଇଁ ମିଳୁଛି ଏଠି 200ରୁ ଅଧିକ ଲୋକ ମରିଛନ୍ତି, ଆମେ ନିଜେ ବି ରିଏଲିଟି କ'ଣ ଜାଣିନୁ। ଆଉ ଯେହେତୁ ଭାଇମାନେ ଲୋକାଲ ଲୋକ, ସେମାନଙ୍କୁ ଟିକେ ପଚାରିବା। ଭାଇ, ଆକ୍ଚୁଆଲି ଏଠି କେମିତି କ'ଣ ମାନେ ଯେଉଁ ରହସ୍ୟ ଲୋକ କହୁଛନ୍ତି 200 ଲୋକ ମରିଛନ୍ତି, ସତରେ ନା କ'ଣ?
ସତରେ ମରିଛନ୍ତି 1999 ମସିହାରୁ ମରିକି, ସେଥିପାଇଁ ଘର ବନ୍ଦ ଅଛି, କେହି ସେଠିକି ଯାଉନାହାନ୍ତି।
ମାନେ ସେମାନେ ମରିଲେ କେମିତି ସବୁ?
ହୁଁ?
ମରିଲେ କେମିତି?
ମରିଛନ୍ତି 1900 ବାତ୍ୟା ଇଏରେ।
ଓକେ, ତ ଏବେ ମାନେ ସେଠି ସତରେ କ'ଣ ମାନେ ଆପଣ ଏଇ ପାଖାପାଖି ରହୁଛନ୍ତି, ଭୂତ ସତରେ ଅଛି ସେଠି?
ସେଇ ଭୟରେ ତ କେହି ଯାଉନାହାନ୍ତି।
ମାନେ ଦିନ ବେଳେ ବି ଲୋକ ଯାଉନାହାନ୍ତି ସେଠି?
ଦିନରେ ବି କେହି ଯାଉନାହାନ୍ତି।
ତ ରାତିରେ ମାନେ ତ ବହୁତ ଡର ଲାଗୁଥିବ ନା? ଆପଣ ଏଠି ମାନେ କେବେ ଏମିତି ହେଇଛି କେହି ଯାଇଥିବେ, ବହୁତ ଗୁଡ଼ା ଡର ହେଇକି ଥାଏ ମାନେ?
ଯାଉଛନ୍ତି, ଲୋକ ଯାଉଛନ୍ତି, ଡୁଡା ପଡୁଛି, ତା ଭିତରକୁ କେହି ପଶୁନାହାନ୍ତି ଦିଆଲ ଭିତରକୁ ନା।
ଇଏ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବାରୁ ଏ ଟୋଟାଲ ଆଉ ଲୋକ ରହୁନାହାନ୍ତି, ରିଜେକ୍ଟ ହେଇଯାଇଛି ବିଲ୍ଡିଂ। ତ ଆଉ କେହି ଯାଆନ୍ତିନି। ଏମିତି ରାତିର ଅଧରେ ଗୋଟେ ଅଲଗା ପ୍ରକାର ଆୱାଜ ଆସେ, ସେସବୁ ଆୱାଜ ଶୁଣି ଲୋକ ଆଉ ଯାଆନ୍ତିନି। ତ ବହୁତ ଭୟାନକ ଆୱାଜ ଫାୱାଜ ଆସେ, ସେଇ ପାଇଁ ଯାଆନ୍ତିନି। ଆଉ ପ୍ରାୟ ଇଏ 15 ବର୍ଷ ପ୍ଲସ୍ ହେଇଗଲାଣି ବନ୍ଦ ହେଇଯାଇଛି ଲୋକ ରହିବାଟା।
ତ ମାନେ ଏବେ ବି ମାନେ ସେଇ ଯୋଉ ଲୋକ, କିଛି ଲୋକ ବିଶ୍ୱାସ କରୁଛନ୍ତି ଭୂତ ଅଛନ୍ତି, କିଛି ନାହାନ୍ତି। ତ ଏବେ
ହଁ, ଭୟ ତ ସମସ୍ତଙ୍କ ମନରେ ଅଛି, ଭୟଭୀତ ହେଇ କେହି ଯାଆନ୍ତିନି। ଆଉ ଘଟଣା ହେଉଛି ଏଇଟା।
ଆଚ୍ଛା, ତ ଗାଇସ୍, ଯେମିତି ଭାଇ ତ କହିଲେ କି ଭୂତ ଅଛି, ଡର ବି ଲାଗୁଛି ଆଣ୍ଡ ଆମକୁ ବି ବହୁତ ଡର ଲାଗୁଛି। ଦେଖନ୍ତୁ କି ଆମେ ଛୋଟ ଛୋଟ ମାନେ ଗାଁ ଗହଳିରେ ଜାଣିଥିବେ, ଗୋଟେ ଗୋଟେ ଲୋକ ମରିଗଲେ ଭାଇ ପୁରା ଗାଁ ଗହଳି ପୁରା ଶୂନ୍ୟ ହେଇଯାଏ, ମାନେ ଲୋକ ରାତିରେ ଯିବାକୁ ଡର ହୁଅନ୍ତି। ଆଉ ଏଠି 200 300 ଲୋକ ମରିଛନ୍ତି, ତ ମାନେ ଅବଭିୟସଲି ଡର ଲାଗୁଥିବ ନା କ'ଣ ଭାବୁଛୁ ଭାଇ? ତ ଗାଇସ୍, ଆମେ ତ ଏଠି ଶୁଣିଲେ ଆଉ ଆମକୁ ବି ଡର ଲାଗୁଛି ଆଉ ଏକ୍ସାଇଟେଡ୍ ବି ଆମେ ଅଛୁ। ଆଉ ଆମେ ଆଜି ଆପଣଙ୍କୁ ଦେଖେଇବୁ ସେ ଭିତରେ, ମାନେ ଆମେ ବି ଡର ଲାଗୁଛି, କିନ୍ତୁ ଆମେ ଭିତରକୁ ଯାଇକି ଦେଖିବୁ କି ସତରେ ଆକ୍ଚୁଆଲି ଭୂତ ଅଛନ୍ତି ନାହିଁ, ଆଉ ସେଟା ଆମେ ଆପଣଙ୍କୁ ଆଗକୁ ଦେଖେଇବା।
ତ ଏଇନା ଆମେ ଏଇ ଭିତରକୁ ଯିବୁ, ଏଣ୍ଟ୍ରି କରିବୁ। ତ ଡେରି ନ କରି ଜଲ୍ଦି ଜଲ୍ଦି ଯିବା ଭିତରକୁ।
ତ ଗାଇସ୍, ଆପଣ ତ ଜାଣିଥିବେ ଭିତରକୁ ଯିବା ପାଇଁ ଗେଟ୍ ସବୁ କିଛି ଲକ୍ ହେଇଯାଇଛି, ତ ଆମେ ସବୁ ଯାକ ଏମିତି ହିଁ ଚଢ଼ିକି ଯିବା ପାଇଁ ପଡ଼ିବ ଭିତରକୁ। ଗଳେଇ। ତ ଫାଇନାଲି ଗାଇସ୍, ଆମେ ଭିତରକୁ ଆସି ପହଞ୍ଚିଗଲୁ ଫାଷ୍ଟ ଭିତରେ। ଭାଇ ଦେଖନ୍ତୁ ଭାଇମାନେ, ଏତେ ଡର ଜାଗାଟା। ଆଉ ସବୁ ଭାଇମାନେ, ଭାଇ ଡର ଲାଗିବନି ତ?
ନା ଆଗ ଲାଗି।
ଭାଇ ଡରିବନି, ଯିଏ ଯାହା ହେଲେ ବି ସବୁ ଜାଗା ଗୋଟେ ଜାଗାରେ ରହିବ ହେଲା। ଭାଇ କିଏ ଧାଁ ଧାଇଁ କିଛି କରିବନି। ଉଫ୍ ହେ ପ୍ରଭୁ, ଫାର୍ଷ୍ଟ ଟାଇମ୍ ଭୂତ ଏକ୍ସପ୍ଲୋର କରିବା ପାଇଁ ଆସିଛୁ।
ଏଣ୍ଟ୍ରି
ତଳଟା ଆମେ ଫାଷ୍ଟ ଦେଖିଦେଉଛୁ, ତଳର ଅବସ୍ଥା କ'ଣ ହେଇକି ଅଛି ଦେଖନ୍ତୁ। ଏଠି ତ ସେମିତି କିଛି ନାହିଁ।
ଏପଟା ପଛପଟଟା।
ଏପଟେ ଦେଖିବା ଭାଇ, ଏପଟେ ପୁରା ଟିକେ ଡର ଦେଖନ୍ତୁ କେମିତି ଦେଖାଯାଉଛି, ଉପରକୁ ଯିବା ଭଳିଆ ଲାଗୁଛି। ଗାଇସ୍, ଏବେ ଭିତରକୁ ଏଣ୍ଟ୍ରି କରିବା। ସେମାନେ ଗୋଟେ ପଟେ ଯାଆନ୍ତୁ, ଆମେ ଗୋଟେ ପଟେ ଦେଖିବା। ଭାଇ ଏଗୁଡ଼ା କେମିତି ହେଇଗଲେ ଦେଖ,
ଦେଖିବୁ, ବାଗେଇକି ଦେଖିବୁ ଚାରିଆଡ଼େ।
ପୁରା ଭାଙ୍ଗିକିରି ଆଉ କିଛି ନାହିଁ।
ଅବସ୍ଥା କିଛି ନାହିଁ। ଏଇଟା କ'ଣଟା?
ଦେଖନ୍ତୁ, ଏଇଟା ରୋଷେଇ ରୁମ୍ ଟାଇପ୍ର ହେଇଛି।
ତମେ ଆସିକି ରୋଷେଇ କରୁଛ ନା?
ଦେଖ, ଦେଖନ୍ତୁ, ପୁରୁଣା କାଳ ହେଇଛି।
ଏଇଠି ଏଇଟା ସବୁ ଧୂଆଁ ଏତା କରିବା ପାଇଁ ଥିଲା ସବୁ, ମାନେ ଯେଉଁ ରୋଷେଇ ବାସ ଲୋକ କରୁଛନ୍ତି, ରୋଷେଇ ବାସ କଲେ ଏଠି ସବୁ ଧୂଆଁ ଯିବ।
ଆଉ ଏଇଟା ଡଷ୍ଟବିନ୍ଟା ଡାଇରେକ୍ଟ ତଳକୁ ଯିବ।
ଏଇଟା ଗୋଟେ ଦେଖନ୍ତୁ, ଡଷ୍ଟବିନ୍ଟା କେମିତି କରାହେଇଛି, ମାନେ ସୁଡ଼ଙ୍ଗ ଟାଇପ୍ର ଦେଖାଯାଉଛି, ସୁଡ଼ଙ୍ଗ ଟାଇପ୍ର ଦେଖାଯାଉଛି। ସେଇଟା ମାନେ ଏଇଠି ରୋଷେଇ କଲେ ଡାଇରେକ୍ଟ ଭିତରେ ପକେଇଲେ ସିଧା ଚାଲିଲା ଭିତରକୁ। ତ ଆସନ୍ତୁ, ଏଇଠି କ'ଣ, ଏଇଠି ବୋର୍ଡ଼ ଗୋଟେ ମାନେ ଅଛି, ଯେଉଁ ସିଡ଼ି ଟାଇପ୍ର କିଛି ରଖାରଖି ସାମାନ ପତ୍ର କରିବା ପାଇଁ। ଏଠି ତ ସେମିତି କିଛି ନାହିଁ। ଚାଲ, ତ ଏଠି ତ ଆମେ ଫାର୍ଷ୍ଟ ଫ୍ଲୋରକୁ ଆସିଛୁ ଭାଇ, ମାନେ ବର୍ତ୍ତମାନ ତ ଡର ଡର ଟିକେ ଲାଗୁଛି, କିନ୍ତୁ ଦେଖିବା ଆଉ ଉପରକୁ ଯିବା। ବହୁତ ଡର ଡର ଆମେ ଆସିଛୁ। ଆଉ ବର୍ତ୍ତମାନ ତ ଆମେ ଆସିଲୁ ଏଇ ସେକେଣ୍ଡ ଫ୍ଲୋରକୁ ଆସିଛୁ ଫାର୍ଷ୍ଟ ଫ୍ଲୋରରୁ। ଆଉ ଭାଇ, ଆଉ କୁଆଡ଼େ ଯିବା? ଟିକେ ବହୁତ ଡର ଲାଗିଲାଣି।
ଚାଲ ଭାଇ, ସେପଟେ ତ ବାଟ ଅଛି ଗୋଟେ।
ଏଇପଟେ ଗୋଟେ, ଏଇଟା ବି ଗୋଟେ ଘର ନା କ'ଣ?
ସେପଟେ ବି କ'ଣ ଗୋଟେ ଭଲ ଅଛି।
ହଁ।
ହୁଁ, ସେପଟେ ଗୋଟେ କ'ଣ ସାଉଣ୍ଡ ହେଲା।
ଭାଇ, ଏପଟେ ଖାଲି ଘର ଅଛି ନା ସେପଟେ ବି ଘର ଅଛି ଆଉ?
ସେପଟେ ଘର ଅଛି, ସେପଟେ ବହୁତ ଘର ଅଛି।
ହଁ, ସେଠୁ ବହୁତ ଘର ଅଛି।
ହୁଁ, ସେପଟେ ଚାଲ।
ଯିବା ସେପଟେ।
ସେପଟେ ଯିବା।
ହୁଁ।
ଦେଖିକି ସମସ୍ତେ ଗୋଟେ ଜାଗାରେ ରହିକି ଚାଲ,
ସାଙ୍ଗରେ ଗୋଟେ ସାଉଣ୍ଡ ବାହାରିଲା ତ।
ଦେଖିକି ଧୀରେ ଧୀରେ ଚାଲ। ଏ ଭାଇ, ଦେଖିକି କ'ଣ ସାଉଣ୍ଡ ହେଉଛି?
ରହିଲ, ରହିଲ, ରହିଲ।
ସାଉଣ୍ଡ କ'ଣ ହେଲା?
ଏ
ରୁହ, ରୁହ।
ଗୋଟେ କାନ୍ଦିଲା ଭଳିଆ ସାଉଣ୍ଡ ହଉଛି।
କିଏ ଗୋଟେ କାନ୍ଦୁଛି ଭାଇ।
ଯିବା ଦେଖିବା ଚାଲ।
ରୁହ, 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 ରୁହ।
ପୁରା ସତରେ କିଏ ଗୋଟେ ଝିଅ କାନ୍ଦିଲା ଭଳିଆ ଲାଗୁଛି।
ସତରେ ସାଉଣ୍ଡ ରୁହ। କୋଉ ପଟେ ସାଉଣ୍ଡ? ତମେ ଗୋଟେ କାମ କର ଭାଇ, ତମେ ସେପଟେ ଯାଅ ତାହେଲେ।
ହୁଁ।
ଅଧା ସେପଟେ ଯାଅ, ଅଧା ଏପଟେ ଆସ।
ଗୋଟେ କାନ୍ଦିଲା ଭଳିଆ ଶୁଭୁଛି।
କୋଉ ଭଳିଆ ସାଉଣ୍ଡ ଶୁଭା ହଉଛି, ଗୋଟେ କାନ୍ଦିଲା ସାଉଣ୍ଡ ଶୁଭା ହଉଛି। ଏ ର, ର, ର।
ଦେଖିକି ଭାଇ, ଦେଖିକି, ଡର ଲାଗୁଛି ଏପଟେ।
ହଁ। ରୁହ, ରୁହ, ରୁହ। ସାଉଣ୍ଡ ଶୁଭା ହଉଛି? କିଏ କାନ୍ଦୁଛି?
କାନ୍ଦୁଛି।
କୋଉ ପଟେ? ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ।
କିଏ ଧାଇଁବନି ହେଲା, କେହି ଧାଇଁବନି।
ଭାଇ, ଏଇପଟେ, ଭାଇ, ଏଇପଟେ।
ଏଇପଟେ ନା।
ଏଇପଟେ, ଏଇପଟେ ଘର, ଏଇପଟେ ଘର। ହଁ, ସେଇପଟେ। ଭାଇ, ଦେଖିକି, ଭାଇ, ଦେଖିକି। ଏ ଭାଇ, ଏ ଭାଇ।
ଏ ଭାଇ, ଭାଇ।
ଏ ଭାଇ, ଭାଇ।
ଏ ଭାଇ, ରହିଲ।
ଏ ଭାଇ, ଆସ, ଭାଇ, ଆସ, ଭାଇ, ଆସ।
ଏ ଭାଇ ରେ।
ଲୋକାଲ ଭାଇ ଆମକୁ ମନା କରିଥିଲେ କି ଆଉ ତମେ ଯାଅନି, ଆଉ ସେଠି ଭୂତ ଫୂତ ସବୁ ଅଛନ୍ତି। କିନ୍ତୁ ଆମେ ତାଙ୍କ କଥା ନ ଶୁଣି ଗଲେ ନାହିଁ, ଚାଲ ଯିବା ଦେଖିବା ସତରେ ଅଛନ୍ତି ନା ନାହିଁ।
ଦେଖିକି ରେ।
କିନ୍ତୁ ଆମେ ଏଇଟା ଦେଖିଲୁ ତ ସେ ଭାଇ ଆମର ଡରିକି ପଳେଇଲେ।
ରିସ୍କ ନେଇକି ଆମେ ଯାଉଛୁ।
ତ ସେଥିପାଇଁ ଆମେ ଚାରି ଜଣ ଏଇନା ଯାଉଛୁ।
ଏ ଦେଖ, ସାଉଣ୍ଡ ଆସୁଛି, ରହିତ ରହିତ, ଧାଉନି।
ଉପରୁ ସାଉଣ୍ଡ ଆସୁଛି।
ଦେଖିକି ରେ।
ରହିଲୁ।
ଏ ରହି।
ନାଇଁ, ଯିବାନି।
ହଁ।
ନାଇଁ, ଯିବାନି ଭାଇ।
ନା ମ, ଆସ ମ, ଆସିଛେ ମାନେ ଯିବା ନା।
ତଳକୁ ପଳେଇବା। ସାଉଣ୍ଡ ଦେଖ ଏବେ ବି ସାଉଣ୍ଡ ବନ୍ଦ କରିଦେଲି।
ରୁହ, ରୁହ, ରୁହ।
ଏ ଦେଖିକି ତମେ ଆସୁନ ଭାଇ, ଚାରି ଜଣ ଯାକ ପାଖରେ
ଆରେ,
ଚାଲ ଚାଲ।
ରୁହ, ତମେ ଡର ଲାଗୁଛି ସମସ୍ତଙ୍କୁ।
ପାଖାପାଖି ରୁହ ଭାଇ, କିଛି ହବନି।
ହଁ ଭାଇ, ଡର ଲାଗୁଛି।
ପଛୁଆ ରୁହନି।
କୁଆଡ଼େ ଯିବା?
ଆସୁନ, ଆସ, ଆସ, ଦେଖିବା ଏପଟକୁ ଆସିବ।
ଏ ଭାଇ, ଏ ତୁ ମୋ ହାତ ଛାଡ଼ିବୁନି।
ହଁ।
ହଁ, କୋଉ ପଟେ? ଏଇପଟେ ସାଉଣ୍ଡ ଆଇଲା।
ଏ ସେପଟେ।
ଏ ବୋଉଲୋ।
ଏ ରହିଲ, ରହିଲ। ରୁହ, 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 ରୁହ। କିଛି ରୁହ, କିଛି।
କିଛି ହବନି। ଏ ଦେଖ
ଏ ଭାଇ,
ଭାଇ।
ରୁହ, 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 ରହିଲ।
ଭାଇ।
କିଛି ରୁହ।
ଦେଖ।
ହାତ ଶୁଭୁଛି ନା? ହଁ।
ସାଉଣ୍ଡ ହଉଛି ଭାଇ।
ଏ ଭାଇରେ, ପଳେଇ ଯିବା, ଆଉ ଏତା
ଆସିଲ, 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 ଆସିଲ।
ହଁ, ଆଉ ଦେଖିବାନି,
କରିବାନି।
ନା, ନା, ଆସ, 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 ଆସ,
ପଳେଇବା ଭାଇ, ପଳେଇବା।
ଆସ, ଆସ, ଆସ।
ଦେଖୁଛ ନା ଭାଇ, କେମିତି ସାଉଣ୍ଡ ଆସୁଛି?
ଏ ରହିଲ,
ସେଇଆଡ଼ୁ ସାଉଣ୍ଡ ଆସୁଛି କି?
ରହିଲ।
ଏ ଏଇଠି ଦେଖ, ଜୋରରେ ସାଉଣ୍ଡ ଆସୁଛି ଭାଇ, ଏଇ ସାମ୍ନାରେ ଜୋରରେ ସାଉଣ୍ଡ ଆସୁଛି। ଯିବା?
ହଁ, ଯିବା।
ମତେ ଭାଇ ଡର ମାରିଦେଲା। ସମସ୍ତେ ଚାଲ।
ଭାଇ, ମୁଁ ଯିବିନି, ମୁଁ ତମ ସାଙ୍ଗ।
ହଁ।
ଏ ଏ ଏ ଏ ଭାଇ, ଏ ଭାଇ, ଏ ଭାଇ,
ତୁ
ଆବେ ତୁ କୁଆଡ଼େ? ଏ ତୁ କୁଆଡ଼େ?
ଭାଇ, ଆମେ ସତରେ ଲିଟରାଲି ପୁରା ଡରି ଯାଇଥିଲେ।
ପ୍ରାଙ୍କଟା କେମିତି ଲାଗିଲା?
ହଁ, ଭୂତ ଯାହା ଥିଲା ମାନେ ଭାଇ ତମେ ଭୂତ ଆମେ ପ୍ରାଙ୍କ ସିନା କଲେ, କିନ୍ତୁ ସତରେ ଭାଇ ଡର ତ ସତରେ ଲାଗୁଥିଲା।
ଭାଇ, ଆମକୁ ବି ଟିକେ ଟିକେ ଡର ଲାଗୁଥିଲା।
ହେଲା, ଭୂତ ମାନେ ଆମେ ପ୍ରାଙ୍କଟା ସତ କଥା, କିନ୍ତୁ
ଚାଲ ଚାଲ ଚାଲ, ଉପରକୁ ଯିବା, ଉପରେ ଦେଖିବା।
ଭାଇ ଲିଟରାଲି ଡର ତ ଭାଇ ରହୁଛି, କାହିଁକିନା ଭାଇ ଦେଖ ଆମେ ଭୂତ ପ୍ରାଙ୍କ କରିଥିଲେ ସତ, କିନ୍ତୁ ଆକ୍ଚୁଆଲି ଡର ଲାଗୁଛି।
ନିଶ୍ଚିନ୍ତ ଡର, ମୋ ମନରେ ଟିକେ ଡର ଲାଗିଲା ଯେତେବେଳେ ସେ
ହେଲା ନାଇଁ ଭାଇ, ମାନେ ଆମେ ପ୍ରାଙ୍କ ତ କଲେ ସତ, କିନ୍ତୁ ଭାଇ ଲିଟରାଲି ଡର ତ ଯାହା ବି ହେଲେ ରହୁଛି ଭାଇ।
ଡର ତ ଭାଇ ଯାହାହେଲେ ଟିକେ ଲାଗିବ, କାହିଁକିନା
ହେଲା
ଡର ଲାଗିଲା।
ନୂଆ ଜାଗା, ଆମେ ପୁଣି ଏଟା ଲୋକାଲ ପିଲା ନାହିଁ ନା, ତ ନୂଆ ଜାଗା, ସେଥିପାଇଁ ଆମକୁ ଟିକେ ଡର ଲାଗିଥିଲା, କିନ୍ତୁ ଏବେ ଆଉ ଡର ନାହିଁ।
ଭାଇ ଦେଖିକିରି ଏବେ ତ ଡର ତ ଲାଗୁନି, ତଥାପି ଆହୁରି ଆଗକୁ ତ ଅଛି, ଦେଖିବା।
ଭାଇ, ଏବେ ଡର ଲାଗୁଛି? ଉପରକୁ ଆସ, ଉପରକୁ ଆସ। କଥା ଘରର ଯୋଉ ସବୁ ଡିଜାଇନ ହେଇନି, ଦେଖ, ଯୋଉ କଲର ଫଲର ଉଡି ଯାଇଛି, ଅଧା ଭାଙ୍ଗି ଯାଇଛି, ସେଇଥିପାଇଁ ସମସ୍ତେ ଏଟା କହୁଛନ୍ତି Haunted place.
ଚାଲ ଆଗ ଚାଲ। ନାଇଁ ଭାଇ, ଏପଟେ ଦେଖ, ଏପଟେ ଉପରଠୁ ମାନେ ତଳର ଅବସ୍ଥା ଉପର ଅବସ୍ଥା ଟିକେ ବହୁତ ଖରାପ ହେଇକି ଅଛି।
ଆରେ
ଗାଇସ୍ ଦେଖନ୍ତୁ ଏଗୁଡ଼ା କେମିତି କଣା ଏଇ ସବୁ ହେଇକି ଅଛି। ଦେଖନ୍ତୁ ଏଇ ରଡ଼ଟା ଗୋଟେ କ'ଣ, ଏଇଟା ଗୋଟେ କୋଉଠି ୱାରି ଗୋଟେ ଆସିଛି।
ଚାଲ ଛାତ ଉପରକୁ ଯିବା, ଚାଲ ଛାତ ଉପରକୁ ଯିବା, ଚାଲ। ଆସିଲାଣି ଆଉ।
ଏ ଭିତରଟା କ'ଣ ହେଇକି ଅଛି, ଲିଫ୍ଟ ଗୋଟେ ହେଇଥିଲା
ଉପରକୁ ଆସ, ତଳ ଭିଉଟା ଟିକେ ଦେଖେଇଦବ କେତେ ଉପରେ।
ଭାଇ। ଉପରେ କେମିତି ହେଇକି ଅଛି ଦେଖ।
ମୋବାଇଲରେ ପରେ ଯାଇଥିଲେ ଭିଉ ସତ କଥା, ମିଛ କଥା। ଦେବ ଭାଇ, ଇଆଡ଼େ ଆସ।
ଯାଉଛି ଯାଉଛି, ଦେଖନ୍ତୁ ଆମର ଭାଇମାନେ ସବୁ ଉପରକୁ ଯାଉଛନ୍ତି। ଭାଇ ଦେଖିକିରି
ହଁ, ଆସ ଆସ ଆସ। ଏଟା କେତେ ଫ୍ଲୋର ହେଲାଣି?
ଏଇଟା 5 ନମ୍ବର।
5 ନମ୍ବର।
ଆଉ ଛାତ ଉପରକୁ ଯିବା।
ହେ ପ୍ରଭୁ, କାହିଁ ଚାଲି।
ବୁଲିକି ଆସିବା ନା ମୁଁ ଭାଙ୍ଗି ଭୁଙ୍ଗି ଯାଇଛି ନା।
ଆସନ୍ତୁ।
ଯିବ ଦେଖିଲେ ଏମିତିରେ କିଏ ଯାଉଛି ଦେଖନ୍ତୁ।
ନା ଉପରକୁ।
ତ ଗାଇସ୍, ଆମେ ଏଇନା ପଳେଇବୁ। କୋଉ ଫ୍ଲୋର ମୋର ମନେ ନାହିଁ, କିନ୍ତୁ ଆମେ କଣ୍ଟିନ୍ୟୁଅସଲି ତ ଚଢି ଚାଲିଛୁ।
ଭାଇ ଦେଖ
ଏଇ ଫାଇନାଲ ପହଞ୍ଚିଗଲୁ ଆମେ ଟପରେ।
ଏଇ ଦେଖ ଉପର।
ପୁରା ଭୂତ ସାଧୁ ବାଲେ ଶୋଇଛନ୍ତି ତାଙ୍କୁ
ଗାଇସ୍, ବର୍ତ୍ତମାନ ଆମେ ପୁରା 5 ତାଲା କି କେତେ ତାଲା ଅଛି ବିଲ୍ଡିଂଟା ଆମେ ଏତେ କାଉଣ୍ଟ କରିନୁ। ବର୍ତ୍ତମାନ ଆମେ ଛାତ ଉପରେ ପଳେଇ ଆସିଲୁ। ଟାଇମ୍ ହେଲାଣି ମାନେ 3ଟା ପାଖାପାଖି ହେଇଗଲାଣି ଭାଇ ଟାଇମ୍। ଆଉ ଭାଇ ଡର ବି ଲାଗୁଛି, କାହିଁକିନା କୋଉଠି ଛାତ ଉପରେ କୋଉଠି କେତେବେଳେ ଭୁଷୁଡ଼ି ଯିବ ଟୋଟାଲ୍ ଆମେ ଜାଣି ହେଉନି। ଆଉ ସେପଟ ସାଇଡ଼୍ ରହିଲା ପାରାଦୀପର ଭ୍ୟୁଜ୍ଟା ଦେଖନ୍ତୁ, ଯେଉଁ ଆପଣଙ୍କୁ ଲାଇଟିଂଟା ଦେଖାଯାଉଥିବ ଭାଇ, ତଳକୁ ମୋତେ ବି ଦେଖାଯାଉନି, ମାନେ କେତେବେଳେ ପଶିଯିବୁ ଭିତରେ। ଦେଖନ୍ତୁ ଏଇଠି ଗୋଟେ ଛାତ କଣା ହେଇକିରି ଦେଖନ୍ତୁ ଏଇଟା କେମିତି, ମାନେ ଦେଖନ୍ତୁ ଛାତ କଣା ହେଇକିରି ଭାଇ ଏ ଉପରେ ହେଇକି ଆସିଛି। ଆଉ ଏପଟ ସାଇଡ଼୍ ରହିଲା ସମୁଦ୍ରଟା, ଦେଖିକିରି ଭାଇ କୋଉଠି ଏତେ ଥିବ ପଶିଯିବା ଆମେ। ଆଉ ଏପଟ ସାଇଡ଼୍ରେ ରହିଲା ଗାଇସ୍ ସମୁଦ୍ରଟା, ଦେଖନ୍ତୁ ଏପଟ ସାଇଡ଼୍ ପୁରା ସମୁଦ୍ରଟା ରହିଲା। ଆଉ ବିଲ୍ଡିଂର ପୁରା ଛାତ ଉପରେ ଆମେ ଅଛୁ। ଲିଟରାଲି ବହୁତ ଡର ବି ଲାଗୁଛି, ମାନେ ବିଶ୍ୱାସ କରିବେନି ଏତେ, ମାନେ ମୁଁ ତ କେବେ ଭୂତ ଭିଡ଼ିଓସ୍ କେବେ କରୁନଥିଲି, କିନ୍ତୁ ଆସିଲା ପରେ ମାନେ ଦେଖନ୍ତୁ ଭୂତ ଅଛି ନା ଆମେ ତ ରିଏଲି ତ ଦେଖିପାରିଲୁନୁ, କିନ୍ତୁ ଭାଇ ଲିଟରାଲି ଡର ତ ଲାଗିଲା ଭାଇ, କାହିଁକିନା ଗୋଟେ ହଣ୍ଟେଡ଼ ପ୍ଲେସ୍ରେ ଆମେ 4-5 ଜଣ ଆସିକିରି ଭାଇ ରାତି 2ଟା 3ଟା ହେଲାଣି ଆମେ ଭିଡ଼ିଓ କରୁଛୁ। ଆଉ ଏଠି ତ ଆଜି କ୍ୟାମ୍ପ ବି ମାରିବାର ଅଛି, କ୍ୟାମ୍ପିଂ ବି ଏଠି ଆମେ କରିବୁ। ତ ଚାଲନ୍ତୁ, ଆଉ ଭାଇମାନେ ତ ସେଠି ଅଛନ୍ତି, ସମସ୍ତଙ୍କୁ ଦେଖିବା। ଭାଇ ଏଇଟା ଯେଉଁ ଅଛି ଏଇଟା ଧୂଆଁ ନଳାଟା, ମାନେ ଆପଣମାନେ ଏବେ ଯେଉଁ ଡିଜିଟାଲ ଦୁନିଆରେ ସବୁ ଷ୍ଟିଲ୍ ଫିଲ୍ ଲଗେଇଥିବେ, ଏଇଟା ଯେଉଁ ରାଜା ମହାରାଜା ଯେତେବେଳେ ଥିଲେ ସେତେବେଳର ଏଇଟା ପୁରା ଲୁହାର ମାନେ ସିମେଣ୍ଟର ଧୂଆଁ ନଳା, ଏଇଟା ସିମେଣ୍ଟର ଧୂଆଁ ନଳା ଦେଖନ୍ତୁ କେମିତି। ଆମର ପୁରା ବୁଲାବୁଲି କରିଲୁ ଆଉ ପୁରା ଏକ୍ସପ୍ଲୋର ତ କରିଲୁ ପୁରା, ମାନେ ଯେଉଁ ଆମର ଅଛି ନେହେରୁ ପ୍ୟାଲେସ୍, ନେହେରୁ ପ୍ୟାଲେସ୍ ପୁରା ବୁଲିଲା ପରେ ଭାଇ କେତେ ତାଲା ଏଇଟା ଖାଲି 1 2 3 4 5 6 7, ଭାଇ ଆମେ 7 ତାଲା ଉପରକୁ ଯାଇଥିଲେ।
3 2 5।
7 ମାନେ 7ଟା 7 ମହଲ ଉପରକୁ ଆମେ ଯାଇଥିଲୁ ନେହେରୁ ବଙ୍ଗଳା। ଆଉ ଭାଇ ଏକ୍ସପିରିଏନ୍ସ ତ ଭାଇ ବହୁତ ହି ଜବରଦସ୍ତ ଥିଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଏଇଟା ଥିଲା ମୋର ଏକ୍ସପିରିଏନ୍ସ ଭୂତ ଖୋଜିବା ପାଇଁ। ଭାଇ ନିଜେ ଆମେ ଆସିଥିଲୁ ଭୂତ ଖୋଜିବା ପାଇଁ, ମୋତେ ଲାଗୁଥିଲା କି ଆମେ ନିଜେ ଭୂତ ହେଇକି ଫେରିବୁ, କିନ୍ତୁ ମଣିଷ ହେଇକି ଫେରୁଛୁ, ସେଇଟା ଗୋଟେ ବଡ଼ କଥା। ଆଉ ସମସ୍ତେ ତ ଆସିବେ ଏଠି, ଆମେ ଆହୁରି କ୍ୟାମ୍ପିଂ ବାକି ଅଛି, କ୍ୟାମ୍ପିଂ ମାରିବୁ। ଯେହେତୁ ଟାଇମ୍ ହେଇଛି ଭାଇ 3ଟା ପାଖାପାଖି ହେଇଗଲାଣି ନା, ଆମେ ତ 3ଟା ପରେ ଯେହେତୁ ହେଇଗଲାଣି ଆମେ ଟିକେ କ୍ୟାମ୍ପ ଫ୍ୟାମ୍ପ ମାରିବୁ, ତାପରେ ସକାଳୁ ଆମେ ବାହାରିବୁ। ଆଉ ବର୍ତ୍ତମାନ ଆମର କ୍ୟାମ୍ପ ଲାଗିଯାଇଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ଏଠି ଆମର କ୍ୟାମ୍ପ ଲାଗିଛି ଗୋଟେ, ଆଉ ଏଠି ମୋ କ୍ୟାମ୍ପଟା ଲାଗିଛି, ସେଠି ଆମର ଭାଇଙ୍କର କ୍ୟାମ୍ପଟା ଲାଗିଛି। ଏଇ ଭିତରେ ଆମର ଭାଇମାନେ ବସୁଛନ୍ତି ସବୁ। ଭାଇ ତମକୁ ନିଦ ହେଉନି, ତମେ ଗେମ୍ ଖେଳୁଛ? ଭାଇ ଦେଖ ସମସ୍ତେ ଫ୍ରି ଫାୟାର ଖେଳୁଛନ୍ତି। ଏପଟେ ବଡ଼ କ୍ୟାମ୍ପଟା, ପବନ ମାନେ ସମୁଦ୍ର ସାଇଡ଼ରେ ଯେହେତୁ ଅଛୁ ଭାଇ, ପବନ ପୁରା ଜୋରରେ, ମାନେ ଅଲଗା ପ୍ରକାର ପବନ ହେଉଛି, କ୍ୟାମ୍ପ ପୁରା ଉଡ଼େଇ ଦେଉଛି। ଆଉ ଏଠି ଆମର ଭାଇମାନେ ଅଛନ୍ତି। ତମେ କ'ଣ ଗେମ୍ ଖେଳୁନ ନା କ'ଣ? ଭାଇ ନିଦ ହେଉନି, 4ଟା ହେଲାଣି।
ଭାଇ ଜଣେ ଏଠି ଅଛନ୍ତି, ଆଉ ଏଠି ଆମର ଭାଇ ଅଛନ୍ତି, ଏଠି ଆଉ ଜଣେ ଭାଇ ବସିଛନ୍ତି। ତା ସହିତ ଆଉ ଜଣେ ଭାଇକୁ କ୍ୟାମ୍ପ ଭିତରେ ନିଦ ହେଉନି, କାହିଁକିନା କ୍ୟାମ୍ପ ଭିତରେ ଯେଉଁମାନେ ଶୋଇଛନ୍ତି ସେମାନେ ହିଁ ଜାଣିଛନ୍ତି କେତେ ଗରମ। ଗାଇସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ମାନେ ଏତେ ରିସ୍କ ନେଇକରି ଭାଇ ଗୋଟେ ଭିଡ଼ିଓଟି କରିଥିଲୁ ଆମେ। ମାନେ ଦେଖନ୍ତୁ, ଭୂତ ତ ମାନେ ଆଡ଼ଭେଞ୍ଚର କରିବା ପାଇଁ ତ ମୋତେ ପସନ୍ଦ, ଆଉ ଭୂତ ଖୋଜିବା ପାଇଁ ତ ଭାଇ ଲିଟରାଲି ଆହୁରି ପସନ୍ଦ। ତ ମୁଁ ଭାବିଥିଲି ଗୋଟେ ଭୂତ କେମିତି କ'ଣ ଖୋଜା ଖୋଜି ହେଉଛନ୍ତି, ମାନେ ଦେଖୁଥିଲି, ଇଣ୍ଟରେଷ୍ଟ ଲାଗୁଥିଲା। ମୁଁ ଭାବିଲି ଯେହେତୁ ମୋତେ ଭାଇ କହିଲେ ଯିବା ବୋଲି, ମୁଁ କହିଲି ଠିକ୍ ଅଛି ଯିବା। ମୁଁ ବି ମୋତେ ଇଣ୍ଟରେଷ୍ଟ ଲାଗିଲା, ମୁଁ କହିଲି ହଉ ଠିକ୍ ଅଛି ଯିବା। ତ ଆସିଲୁ ଆଉ ମଜାମସ୍ତି ବି କଲୁ। ଭୂତ ତ ସେମିତି କିଛି ମାନେ କିନ୍ତୁ ଡର ତ ଲାଗିଲା ଭାଇ ଅବଭିୟସଲି। ମାନେ ଦେଖନ୍ତୁ, ସେଇ ଯେଉଁ ପାଲେସଟା ସେଇ ସାମ୍ନାରେ ଅଛି, ଲାଇଟିଂ ଦେଖାଯାଉନି। ତ ପାଲେସଟା ମାନେ ଏଇଟା ଗୋଟେ ଏମିତି ଗୋଟେ ଜାଗାରେ ଅଛି, ମାନେ ଏତେ ବି ଭୟ ଲାଗେନି, କାହିଁକିନା ଦେଖନ୍ତୁ ଚାରି ସାଇଡ଼୍ ଲାଇଟ୍ ଲାଗିଛି, ପଛରେ ସମୁଦ୍ର ଅଛି, ଏଠି ଲୋକ ଏ ପାଖାପାଖି ଲୋକ ବି ରୁହନ୍ତି, ତ ଏତେଟା ଡର ଲାଗିଲାନି। ତ ଯାହା ହଉ, I Hope ଆପଣମାନଙ୍କୁ ଆଜିର ଭୂତ ଏପିସୋଡ଼ଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।